Welcome to Siddhi Vinayak Tutorial. ଆଜି ଆମେ କରିବା ଚତୁର୍ଥ ଶ୍ରେଣୀ ମାନସିକ ପ୍ରଶ୍ନ ପାଠର ଗୁଣିତକ ଗୁଣନୀୟକ ଅଧ୍ୟାୟର 32 ନମ୍ବରରୁ 51 ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 32, ନିମ୍ନଲିଖିତ ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ 7 ଦ୍ୱାରା ବିଭାଜ୍ୟ? ଉତ୍ତରଟି, 7 ଦ୍ୱାରା ବିଭାଜ୍ୟ ସଂଖ୍ୟାଗୁଡ଼ିକ ହେଲା 791, 6342 ଓ 266। ପ୍ରଶ୍ନ ନମ୍ବର 33, କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଉତ୍ତରଟି ପିଲେ, ଏକାନ୍ତର ସଂଖ୍ୟାମାନଙ୍କର ଯୋଗଫଳ ଦୁଇଟିର ବିୟୋଗଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 34, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ 11 ଦ୍ୱାରା ବିଭାଜ୍ୟ? ଉତ୍ତରଟି ପିଲେ, ଉପରେ ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ 11 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ହେଲା 7,27,27,270 ଓ 5467। ପ୍ରଶ୍ନ ନମ୍ବର 35, କେଉଁ ସଂଖ୍ୟା ଯୁଗ୍ମ ମୌଳିକ? ଉତ୍ତରଟି, 2 ସଂଖ୍ୟାଟି ଯୁଗ୍ମ ମୌଳିକ। ଏବେ ଯିବା ପ୍ରଶ୍ନ ନମ୍ବର 36, କେଉଁ ସଂଖ୍ୟା କ୍ଷୁଦ୍ରତମ ଯୁଗ୍ମ ମୌଳିକ? ଉତ୍ତରଟି ପିଲେ, 2 କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା। ପ୍ରଶ୍ନ ନମ୍ବର 37, କେଉଁ ସଂଖ୍ୟା କ୍ଷୁଦ୍ରତମ ମୌଳିକ ସଂଖ୍ୟା? ଉତ୍ତରଟି, 2 କ୍ଷୁଦ୍ରତମ ମୌଳିକ ସଂଖ୍ୟା। ପ୍ରଶ୍ନ ନମ୍ବର 38, କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? ଉତ୍ତରଟି, କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି ହେଲା 3। ପ୍ରଶ୍ନ ନମ୍ବର 39, କେଉଁ ସଂଖ୍ୟାଟି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା? ଉତ୍ତରଟି, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି 1। ଏବେ ଯିବା ପ୍ରଶ୍ନ ନମ୍ବର 40, କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ? ଉତ୍ତରଟି ପିଲେ, ଯେଉଁ ସଂଖ୍ୟାମାନଙ୍କର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥାଏ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉନଥାଏ, ସେ ସଂଖ୍ୟାମାନେ 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଯିବା ପିଲେ ଆମେ ପ୍ରଶ୍ନ ନମ୍ବର 41କୁ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ 5 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 7 9। ହେଲେ ଏକକ ସ୍ଥାନରେ 0 କିମ୍ବା 5 ରହିଲେ ଆମେ 5 ଦ୍ୱାରା ବିଭାଜ୍ୟ ହେବ ବୋଲିକି ଜାଣିଛୁ। ହେଲେ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବାର ଅର୍ଥ ହେଲା ଏକକ ସ୍ଥାନରେ 5 ରହିବା ଆବଶ୍ୟକ। ଏକକ ସ୍ଥାନରେ 5 ରହିବାକୁ ହେଲେ ଆମକୁ 4 ବିୟୋଗ କରିବାକୁ ପଡ଼ିବ। ତେବେ ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ବିୟୋଗ କଲେ 5 ଦ୍ୱାରା ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 42, 9764ରେ ଅତି କମ୍ରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, ପ୍ରଥମେ କ'ଣ କରିବା? 9764ର ଅଙ୍କମାନଙ୍କର ସମଷ୍ଟି କରିଦେବା। ସମଷ୍ଟି ହେବା 26। ହେଲେ 26ର ନିକଟତମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁକରି 26ର ନିକଟତମ ସଂଖ୍ୟା ହେଲା 27। ହେଲେ 27 ବିୟୋଗ 26 କରିଦେବା। ହେଲେ ସଂଖ୍ୟାଟି ପାଇଲା ଏବେ 1। ହେଲେ ଅତଏବ 9764ରେ ଅତି କମ୍ରେ 1 ଯୋଗ କଲେ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ନମ୍ବର 43, 51,425 ଡ୍ୟାସ୍ ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଦେଲେ ଏହା 11 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, 51,425ରୁ ସଂଖ୍ୟାରୁ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 5 ଯୋଗ 4 ଯୋଗ 5 ସମାନ 14। ତାପରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ଯେଉଁ ସଂଖ୍ୟା ଗୁଡ଼ିକ ହେଲା 2 ଯୋଗ 1 ସମାନ 3। ତାପରେ କ'ଣ କରିବା? 14 ବିୟୋଗ 3 କରିଦେବା, ସମାନ 11। ଏହା 11 ଦ୍ୱାରା ବିଭାଜ୍ୟ ହେଉଛି ଏହି ସଂଖ୍ୟାଟି। ଅତଏବ ଶୂନ୍ୟ ସ୍ଥାନରେ 0 ଅଙ୍କଟି ଲେଖିଦେଲେ ଏହା 11 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ନମ୍ବର 44, 892 ଡ୍ୟାସ୍ ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଦେଲେ ତାହା 2 ଓ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, ପ୍ରଥମେ କ'ଣ କରିବା? 8, 9, 2 ସଂଖ୍ୟାକୁ ଯୋଗ କରିଦେବା। ଯୋଗ କଲେ ହେବ 19। 19ର ନିକଟତମ ପରବର୍ତ୍ତୀ ସଂଖ୍ୟା ଲେଖିଦେବା, ହେଲା 21, ଯାହା 3 ଦ୍ୱାରା ବିଭାଜ୍ୟ ଆମେ ଜାଣିଲୁ। ତାପରେ କ'ଣ କରିବା? 21 ବିୟୋଗ 19 ସମାନ 2। ଅତଏବ ଶୂନ୍ୟ ସ୍ଥାନରେ 2 ଲେଖିଦେଲେ ତାହା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 45, ଡ୍ୟାସ୍ 56 ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, ସୂତ୍ର ଅନୁଯାୟୀ 6 ଗୁଣନ 5 ଯୋଗ 5 ସମାନ କେତେ ହେବ? 30 ଯୋଗ 5 ସମାନ 35। ତାପରେ କ'ଣ କରିବା? 35 ହରଣ 7 କରିଦେବା। 7 କଲେ କ'ଣ ପାଇବା? 5 ଭାଗଫଳ ଓ ଭାଗଶେଷ 0।
ଅତଏବ 56 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତେଣୁ ଶୂନ୍ୟ ସ୍ଥାନରେ 7 ଦ୍ୱାରା ବିଭାଜ୍ୟ ଓ ସର୍ବନିମ୍ନ ଅଙ୍କ ଲେଖାଯିବ। ଅତଏବ ଶୂନ୍ୟ ସ୍ଥାନରେ 7 ଅଙ୍କଟି ଲେଖିଦେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 46। 725 ଡ୍ୟାସ୍ ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, ପ୍ରଥମେ କ'ଣ କରିବା? 7 2 5କୁ ଯୋଗ କରିଦେବା। ଯୋଗ କଲେ ପାଇବା 14। ତେବେ 14ର ନିକଟତମ ପରବର୍ତ୍ତୀ ସଂଖ୍ୟା ଯାହାକି 9 ଦ୍ୱାରା ବିଭାଜ୍ୟ ହେବା ଦରକାର, ସେ ସଂଖ୍ୟାଟି ହେଲା 18। ତେଣୁ 18 ବିୟୋଗ 14 କରିଦେବା, ସମାନ 4। ଅତଏବ ଶୂନ୍ୟ ସ୍ଥାନରେ 4 ଅଙ୍କଟି ଲେଖିଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 47। 7895ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ 10 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, ସଂଖ୍ୟାର ଏକକ ସ୍ଥାନରେ 0 ଥିଲେ ଏହା 10 ଦ୍ୱାରା ବିଭାଜ୍ୟ ହେବ, ଏହା ଆମେ ଆଗରୁ ଜାଣିଛୁ। ତେଣୁକରି କ'ଣ କରିବା? ଏଠାରେ 7995ରୁ 5 ବିୟୋଗ କରିଦେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇଯିବ। ଅତଏବ 7895ରୁ 5 ବିୟୋଗ କଲେ ବିୟୋଗଫଳ 10 ଦ୍ୱାରା ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 48। 2156 ଡ୍ୟାସ୍ ଶୂନ୍ୟ ସ୍ଥାନରେ କେଉଁ ବୃହତ୍ତମ ଅଙ୍କଟି ଲେଖିଦେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, ଏଠାରେ ଶତକ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା 56। ଏହା ହେଉଛି 8 ଦ୍ୱାରା ବିଭାଜ୍ୟ। ତେଣୁକରି କ'ଣ କରିବା? ଏକକ ଶୂନ୍ୟ ସ୍ଥାନରେ 8 ଦ୍ୱାରା ବିଭାଜ୍ୟ ହେଉଥିବା ବୃହତ୍ତମ ଅଙ୍କ 8 ଲେଖିଦେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇଯିବ। ଏବେ ଯିବା ପ୍ରଶ୍ନ ନମ୍ବର 49। 9,56,077ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ତାହା 4 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି, ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଲା 77। ତେବେ କ'ଣ କରିବା? 77 ହରଣ 4 ସମାନ 19 ଭାଗଫଳ ଓ 1 ଭାଗଶେଷ। ତେଣୁ ଭାଗଶେଷ 1କୁ ସଂଖ୍ୟାରୁ ବିୟୋଗ କରିବାକୁ ହେବ। ଅତଏବ 9,56,077ରୁ 1 ବିୟୋଗ କଲେ ତାହା 4 ଦ୍ୱାରା ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 50। 5769 ଡ୍ୟାସ୍ ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି ପିଲେ, ପ୍ରଥମେ କ'ଣ କରିବା? 9 ଯୋଗ 7 ସମାନ 16। ତାପରେ 6 ଯୋଗ 5 ସମାନ 11। ତାପରେ କ'ଣ କରିଦେବା? 16 ବିୟୋଗ 11 ସମାନ 5। ଅତଏବ ଶୂନ୍ୟ ସ୍ଥାନରେ 5 ଲେଖିଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 51। 578 ଡ୍ୟାସ୍ ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ତାହା 2 ବା 3 ବା 4 ଦ୍ୱାରା ବିଭାଜ୍ୟ ହେବ? ଉତ୍ତରଟି, ଯେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ତାହା 2 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେବ। ଏଠାରେ ସଂଖ୍ୟାଟି 3 ଓ 4 ଦ୍ୱାରା ବିଭାଜ୍ୟ ହେବା ଆବଶ୍ୟକ। ତେଣୁ 5 ଯୋଗ 7 ଯୋଗ 8 ସମାନ 20। ତେଣୁ ଶୂନ୍ୟ ସ୍ଥାନରେ 4 ଲେଖିଦେଲେ ତାହା 4 ଦ୍ୱାରା ବିଭାଜ୍ୟ ହେବା ସହ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ।